2024 ଅଗଷ୍ଟ 21 ତାରିଖ ଭାରତର ଦିଲ୍ଲୀରୁ ପଲ୍ଲୀ ସ୍ତରଠାରୁ ଗ୍ରାମ ଏସ୍ସି ଆଣ୍ଡ ଏସ୍ଟି ଅଧିକାର ମହାସଂଘ ଭାରତ ବନ୍ଦ ଡାକରା ଦିଆଯାଇଅଛି। ଭାରତ ସର୍ବୋଚ୍ଚ ନ୍ୟାୟାଳୟ ରାୟ ପ୍ରକାଶ ଉକ୍ତ 2024 ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ଏକ ରାୟ ଏସ୍ସି ଓ ଏସ୍ଟିଙ୍କ ସାମ୍ବିଧାନିକ ଆରକ୍ଷଣ ପ୍ରତିନିଧିତ୍ୱ ସମାପ୍ତ କରି ସାଧାରଣ ବର୍ଗରେ ସାମିଲ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହାକୁ ଏସ୍ଟି ଓ ଏସ୍ସି ଜାତିରେ ଅନ୍ତର୍ଭୁକ୍ତ ଜନସାଧାରଣ ତୀବ୍ର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇ ସରକାରୀ କାର୍ଯ୍ୟାଳୟ ଓ ବ୍ୟବସାୟିକ କେନ୍ଦ୍ର ଚକ ବନ୍ଦ କରିଛନ୍ତି। ତଦ୍ୱାରା ଜନସାଧାରଣଙ୍କ ଅସୁବିଧା ଭୋଗିବାକୁ ପଡୁଛି। ମହାସଂଘ ଯୁକ୍ତି ବାଢ଼ିଛନ୍ତି ଯେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 341 ଓ 342ରେ ଏସ୍ଟି, ଏସ୍ସି ଜାତି ଜନଜାତି ମଧ୍ୟରେ ଉପଜାତିର ତାଲିକା ପ୍ରସ୍ତୁତ କରିବା ଯୁକ୍ତିଯୁକ୍ତ ନୁହେଁ ଓ କେଉଁ ଜାତିକୁ ବାଦ୍ ଦେବା ଅଧିକାର କେବଳ ମହାମହିମ ରାଷ୍ଟ୍ରପତିଙ୍କ କ୍ଷମତାଧୀନ ଅଛି। ଭାରତୀୟ ସମ୍ବିଧାନ ସଂରକ୍ଷଣରେ ଅଣସାମ୍ବିଧାନିକ ହସ୍ତକ୍ଷେପ କରିବାକୁ ଏବଂ ଏସ୍ଟି ପାଇଁ 16%, ଏସ୍ସିଙ୍କ ପାଇଁ 8% ଏବଂ ଏବିସିଙ୍କ ବର୍ଗ ପାଇଁ 8% ଭାଗ ପଡ଼ିବ ଏବଂ କିଏ କାହାର ଭାଗ ଖାଇପାରିବେ ନାହିଁ ଏବଂ ଏବି ଶିକ୍ଷା ଉଚ୍ଚସ୍ତରୀୟ କୋଚିଂ କରିପାରୁନଥିଲେ ତାଙ୍କ ଭାଗ ସେମାନେ ନେଇପାରିବେ ନାହିଁ। ଉପଜାତି 160ଟି ଆଇଏଏସ୍, ଆଇପିଏସ୍ ପଦବୀକୁ ଏନ୍ଏଫ୍ଏସ୍ କରି ସାଧାରଣ ବର୍ଗ ସାମିଲ କରାଯିବ, ସି ବର୍ଗକୁ ଦିଆଯିବ ନାହିଁ ବୋଲି ସର୍ବଭାରତୀୟ ସଂଘ ନିଷ୍ପତ୍ତି ନେଇ ବନ୍ଦ ଡାକରା ଦେଇଛି। ସାଧାରଣତଃ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲାସ୍ତରୀୟ ବନ୍ଦ ଡାକରା ଜିଲ୍ଲା ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ମଦନପୁର ରାମପୁର ରାଜପଥ ନିକଟରେ ସଭାପତି ବୈଦ୍ୟନାରାୟଣ ଭୋଇ ଓ ଉପସଭାପତି ବୃନ୍ଦାବନ ନାଗ, କୋଷାଧ୍ୟକ୍ଷ କୈଳାସ ମାଝୀଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟ ଏକତ୍ରିତ ହୋଇ ବନ୍ଦ ଡାକରାରେ ଅଂଶଗ୍ରହଣ କରିଥିଲେ।
ନା ବୃନ୍ଦାବନ ନାଗ। ଆଉ ଆମର ଯେଉଁ SC ST ମିଳିତ ମହାସଂଘ ହେଇଛେ, ତାର ଉପସଭାପତି। ଆଜି ଯେଉଁ ଆମର ବନ୍ଦ ପାଳନ ହେଇଛି, ପ୍ରକୃତିରେ ଆମର ମାନ୍ୟବର ନ୍ୟାୟାଳୟ ସୁପ୍ରିମକୋର୍ଟ ଗୋଟେ ଅଗଷ୍ଟ 1ରେ ରାୟ ଶୁଣାଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ SC STଙ୍କ ବିରୋଧରେ ଯାଉଛି। ତାଙ୍କୁ ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରିବା ପାଇଁ ସେଇଟା ରାୟ ପ୍ରକାଶ ପାଇଛି। ତେଣୁ ଆମେ SC ST ମିଳିତ ସଂଘ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ।
ଆଜି ଯେଉଁ ଆପଣ ମାନେ ବନ୍ଦ ଡାକରା କଲେ, ଆପଣ ପ୍ରତି ଗାଁ ଗହଳି ଠାରୁ କେତେ ଲୋକ ପ୍ରାୟ ଆସିଛନ୍ତି?
ସାର୍, ଆପଣ ନିଜେ ଆଖିରେ ଦେଖୁଛନ୍ତି କେତେ ହଜାର ହଜାର ଲୋକ ପ୍ରତ୍ୟେକ ମାନେ ବ୍ଲକ ସାରା ସବୁ ଗଳି କନ୍ଦିରୁ ଆସିଛନ୍ତି। ଆଉ ମୋତେ ଆଉ ପଚାରିଲେ ମୁଁ ଅଧିକା କ'ଣ କହିବି?
ସାର୍, ଆପଣଙ୍କ ପରିଚୟ?
ମୁଁ ବୈଦ୍ୟନାରାୟଣ ଭୋଇ, ମୋହନଗିରି, ଆମର ST SC joint ମହାସଂଘର ରାମପୁର ବ୍ଲକର ସଭାପତି।
ସାର୍, ଆଜି ଯେନ୍ ମାନେ 21 ତାରିଖ ଦିନ ସମାବେଶଟା କରିଥିଲେ, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ତାର ଉଦ୍ଦେଶ୍ୟ ହେଲା ଯେ ଗତ 1/8/2024ରେ ଯେ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଲେ, ତ ସେଥିରେ ଆମର ଯେଉଁ ସଂରକ୍ଷଣ ନୀତି ଅଛି, ସେ ଭିତରେ ବର୍ଗୀକରଣ ଆଉ କ୍ରିମିଲେୟର ସିଷ୍ଟମ୍ କଲେ, ଯାହାକି ଆମର ଆଗାମୀ ପିଢ଼ି ପାଇଁ ବହୁତ ଅନ୍ଧକାର ଅଛି। କାହିଁକିନା ଜଣେ ଆମର ସଂରକ୍ଷିତ ବ୍ୟକ୍ତି ST ହଉ କି SC ହଉ, ଗୋଟିଏ ଥର ସୁବିଧା ପାଇବେ, କିନ୍ତୁ ତା ପର ପିଢ଼ି ଆଉ ପାଇବେନି, ଯେ ଚାକିରି କ୍ଷେତ୍ର ହଉ କି ଆମର ରାଜନୀତି କ୍ଷେତ୍ର ହଉ। ତେଣୁ ତାର ବିରୋଧରେ ଆମେ ଆଜି ଏ ସମାବେଶ ଭାରତ ସାରା ସବୁଆଡ଼େ ହେଇଛି। ତ ସମ୍ବିଧାନର ଧାରା 341, 342ର ବିରୁଦ୍ଧାଚରଣ ହେଉଛି। ତେଣୁ ଆମର ST SC organisation ଅନୁଭବ କଲେ କି ଯାହା ଆମ ଆଦିବାସୀ ହରିଜନଙ୍କର ଆଗାମୀ ଦିନରେ କ୍ଷତିକାରକ ହେଉଛି। ତେଣୁ ଏହି ସମାବେଶ କରାହେଲା ମାଧ୍ୟମରେ ଆମ ସରକାର ତଥା ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମଧ୍ୟ ଏ ନିବେଦନ କରୁଛି କଲୁ କି ଯେ ଏହି ଜଜମେଣ୍ଟର ପ୍ରତ୍ୟାହାର ନିମନ୍ତେ କି ଏହାର ପୁନର୍ବିଚାର ନିମନ୍ତେ।
ସାର୍, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଯେଉଁମାନଙ୍କର ଇନକମ୍ ଆୟ ବୃଦ୍ଧି ସମ୍ପତ୍ତି ଉର୍ଦ୍ଧ୍ୱ, ସେମାନଙ୍କୁ ଜେନେରାଲ କ୍ୟାଟେଗୋରୀ ଏବଂ ଯାହାର କମ୍ ତାଙ୍କୁ SC ST category ରଖିବା ପାଇଁ ସେ ରାୟ ଦେଇଛନ୍ତି। ସେ ରାୟ ଉପରେ କ'ଣ ଆପଣଙ୍କ ଖୁସି ନୁହନ୍ତି?
ନାଇଁ, ସେଇ ରାୟରେ ତ ଆମ ସଂଗଠନ ସନ୍ତୁଷ୍ଟ ନୁହନ୍ତି। କାହିଁକି ନା ଆୟ ଗୋଟେ ପିଢ଼ି କରିଗଲେ, ଯେଉଁ ପିଢ଼ି କରିଗଲେ ତ ଦ୍ୱିତୀୟ ପିଢ଼ି ତ ସେ ଆୟ କରୁନାହାନ୍ତି ନା। ତେଣୁ ଦ୍ୱିତୀୟ ପିଢ଼ିର ଭବିଷ୍ୟତ କ'ଣ ହେବ? ସେଥିଲାଗି ଏ ସଂଗଠନ ଆମ ସଂଗଠନ ST SC ସଂଗଠନ ଏସବୁ ଆମେ ଠିକ୍ ମନେ କଲୁ ନାହିଁ। ତେଣୁ ଆଜି ଏଇ ସମାବେଶକୁ, ଏଇ ଯେଉଁ ରାୟକୁ ଆମେ ବିରୋଧ କରୁଛୁ।
ଆପଣ ଯେ ଆଜି ସମାବେଶ କରୁଛନ୍ତି, ତାହା ଆପଣ ସଫଳ ହେଲା ବୋଲି ଉଦ୍ବୋଧ କରୁଛନ୍ତି?
ନିଶ୍ଚିତ ଭାବରେ ଆମର ପୁରା ସଫଳ ଅଛି। ତେଣୁ ନିଜେ ଆମେ ଦେଖିଲେ, ଆପଣ ନିଜେ ଦେଖିଲେ, ପୁରା ସଫଳ ହେଇଛି।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ସହ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।